ମୁଁ ସ୍କୁଲ ଯିବା ବାଟରେ ସେମାନେ ମୋତେ ଛକି ବସିଥିଲେ ଆଉ ସେଇ ସୁନସାନ ରାସ୍ତାରେ ମୋତେ ଏକୁଟିଆ ପାଇ ମାଡ଼ି ବସିଥିଲେ। ଏପଟେ ମୁଁ କିଛି ଜାଣିନଥିବା ବେଳେ ସେମାନେ ତାଙ୍କ ଗାଡ଼ିରେ ବସିବାକୁ ବାଧ୍ୟ କରିଥିଲେ ଆଉ ମୁଁ ମନା କରିବାରୁ ମୋ ସହିତ ଏମିତି କରିଦେଲେ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 9ଟା ଆଉ ମୁଁ ସବୁଦିନ ପରି ସେଦିନ ବି କୋଚିଂ କ୍ଲାସ୍ ସାରି ସେ ସୁନସାନ ନିଛାଟିଆ ରାସ୍ତାରେ ସ୍କୁଲ ଯାଉଥିଲି। ହେଲେ ମୁଁ ଜାଣିନଥିଲି ମୋ ସହିତ ଏମିତି ହୋଇଯିବ ବୋଲି। ଏପଟେ ସ୍କୁଲ ପାଇଁ ସାଇକେଲ ଧରି ମୁଁ ବାହାରି ଯାଇଥିବା ବେଳେ ବାଇକ୍ ଯୋଗେ ଦୁଇ ଜଣ ଯୁବକ ମୋ ପାଖକୁ ଆସିଥିଲେ ଆଉ ମିଠା ମିଠା କଥା କହି ତାଙ୍କ ଜାଲରେ ଫସାଇବାକୁ ଚେଷ୍ଟା କରିଥିଲେ। ହେଲେ ମୁଁ ସେହି ଯୁବକମାନଙ୍କୁ ଚିହ୍ନି ନଥିବାରୁ ଯେତେବେଳେ ସେଠାରୁ ପଳାଇ ଯିବାକୁ ଚେଷ୍ଟା କରିଥିଲି, ମୁଁ ଜାଣିନଥିଲି ସେମାନେ ମୋ ଉପରେ ତାଙ୍କ ଖରାପ ନଜର ପକାଇଛନ୍ତି ବୋଲି। ତେବେ ସୁନସାନ ରାସ୍ତାରେ ମୋତେ ଏକା ପାଇ କେତେବେଳେ ପାଣି ପିଇବାକୁ କହୁଥିଲେ ତ ପୁଣି କେତେବେଳେ ମୋତେ ବାଇକ୍ରେ ବସିବାକୁ କହୁଥିଲେ, ଆଉ କେତେବେଳେ ମୋତେ ରୁମାଲ ଦେଉଥିଲେ ଝାଳ ପୋଛିବାକୁ। ହେଲେ ସେସବୁ ପାଇଁ ମୁଁ ଯେତେବେଳେ ମନା କରିଥିଲି, ସେମାନଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ଆଉ ମନକୁ ଯାହା ଆସିଥିଲା ମୋତେ କହିବା ସହିତ ମୋ ବେକରେ ଛୁରୀ ଲଗେଇ ଦେଇଥିଲେ ଆଉ ତାଙ୍କ ସହିତ ଯିବାକୁ ବାଧ୍ୟ କରିଥିଲେ। ଆଉ ମୁଁ ମନା କରିବାରୁ ମୋତେ ଜବରଦସ୍ତି ଉଠେଇ ନେବାକୁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ଠିକ୍ ସେତିକି ବେଳେ ଜଣେ ଅଟୋବାଲା ଆସିଥିବା ବେଳେ ସେହି ଅଟୋକୁ ଦେଖି ସେ ଯୁବକମାନେ ଡରି ଯାଇଥିଲେ ଆଉ ତାର ସୁଯୋଗ ନେଇ ମୁଁ ସେଠାରୁ ଜୀବନ ବିକଳେ ଖସି ପଳାଇଥିଲି। ଦର୍ଶକ ବନ୍ଧୁ, ଏଭଳି ଅଭିଯୋଗ ଏହି ସ୍କୁଲ ପଢୁଆ ନାବାଳକ ଛାତ୍ର ଜଣକ ଆଣିଥିବା ବେଳେ ଏନେଇ ନିଜ ବାପା ମାଙ୍କୁ କହିଥିଲେ ଆଉ ଏନେଇ ନାବାଳକଙ୍କ ଛାତ୍ର ଓ ତାଙ୍କ ବାପା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ଜାରକାରେ ଦେଖିବାକୁ ମିଳିଛି। ସେହି ଅଞ୍ଚଳର ସୁଶାନ୍ତ ବେହେରାଙ୍କ ପୁଅ ଓମସାଇ ପ୍ରସାଦ ଏକ ଘରୋଇ ସ୍କୁଲରେ ପାଠ ପଢୁଥିବା ବେଳେ ସ୍କୁଲ ଯିବା ସମୟରେ ତାଙ୍କ ସହିତ ଏମିତି କିଛି ଘଟିଥିବା ଅଭିଯୋଗ କରିଥିଲେ। ପୋଲିସ ଏନେଇ ଛାନଭିନ ଆରମ୍ଭ କରିଛି। ଏହି ଘଟଣା ପରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକମାନେ ଡରୁଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.